କିଟ୍ ବିଶ୍ୱବିଦ୍ୟାଳୟର ସାହସୀ ଛାତ୍ରୀ ପ୍ରଜ୍ଞା ରାୟ ଲୁଟେରାଙ୍କୁ କାବୁ କଲେ, ନିଜ ମୋବାଇଲ ଫୋନ୍ ଫେରି ପାଇଲେ। ଗତ 2 ଦିନ ତଳେ କିଟ୍ ଛକରେ ଦୁଇ ଲୁଟେରା ବାଇକ୍ରେ ଆସି ଛାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଉଥିଲେ। ତେବେ ବାଇକ୍ରେ ପଳାଇ ଯାଉଥିବା ବେଳେ ବାଇକ୍କୁ ଗୋଇଠା ମାରି ଯୁବକଙ୍କୁ କାବୁ କରିଥିଲେ ଛାତ୍ରୀ। ପରେ କିଛି ସ୍ଥାନୀୟ ଯୁବକ ଲୁଟେରାକୁ ଧରି ପୋଲିସ ଜିମା ଦେଇଥିଲେ। ପ୍ରଜ୍ଞା ହେଉଛନ୍ତି କଟକର ଝିଅ। ସେ କିଟ୍ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତାରେ ପାଠ ପଢୁଛନ୍ତି। ଏନେଇ ଖବର ପାଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କିଟ୍ ଛାତ୍ରୀ ପ୍ରଜ୍ଞା ରାୟଙ୍କୁ ଦେଖା କରି ସମ୍ମାନିତ କରିଥିଲେ।
ଏ ସମୟରେ ଝିଅମାନେ ସାହସୀ ହେବା ଉଚିତ ଏବଂ ଇଏ ପ୍ରଜ୍ଞା ମାସ୍ କମ୍ୟୁନିକେସନ୍ ପଢ଼ୁଛନ୍ତି କିଟ୍ ୟୁନିଭର୍ସିଟିରେ ଏବଂ ଯାହା ସେ ମୋତେ କହୁଥିଲେ ଯେ ଯେଉଁପରି ଭାବରେ ସେ ତାଙ୍କଠୁ ଛଡ଼େଇଲା ଏବଂ ଠେଲିଲା ଏବଂ ଇଏ ତାଙ୍କ ପଛରେ ଦୌଡ଼ିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଗୋଇଠା ମାରି ତଳେ ପକାଇବା ଏବଂ ଲୋକମାନେ ଆସିକି ହେଲ୍ପ କରିବା, ତାପରେ ତାକୁ ଆରେଷ୍ଟ ହେଇକି ନେଇକି ଗଲେ। ତ ଇଏ ନିଶ୍ଚିତ ରୂପେ ଏକ ସାହସ ପଦକ୍ଷେପ ଏବଂ ସବୁ ଝିଅ ଆମେ ସେ ପଦକ୍ଷେପ ନେବା ଉଚିତ। ଏ ଲୁଟେରାମାନଙ୍କୁ ଗୋଟେ ପାନ ଚଖେଇବା ପାଇଁ ଯଦି ସମସ୍ତେ ୟାର ପ୍ରତିରୋଧ କରିବା ଆରମ୍ଭ କରିବେ, ତ ନ୍ୟାଚୁରାଲି ପବ୍ଲିକର ସପୋର୍ଟ ମଧ୍ୟ ମିଳିବ ଏବଂ ସାଧାରଣ ଲୋକ ଯେତେବେଳେ ସପୋର୍ଟ ଦେବେ, ସେତେବେଳେ ସେମାନେ ଏକୁଟିଆ ପଡ଼ିଯିବେ। ଯଦି ଆମେ ଡରିଯିବା କିମ୍ବା ଭୟଭୀତ ହେଇଯିବା କିମ୍ବା ନିଜକୁ ସଙ୍କୋଚ ମନ କରିବା, ତାହେଲେ ଆମେ ୟାର ଶିକାର ହେବାକୁ ପଡ଼ିବ।